ନମସ୍କାର ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ଟ୍ରଷ୍ଟେଡ୍ ଟ୍ରେଡିଂ ପ୍ଲାଟଫର୍ମ ବିଷୟରେ କହିବାକୁ ଚାହିଁବି, ଯାହାର ନାଁ ହେଉଛି ଆଇକ୍ୟୁ ଅପସନ୍, ଯେଉଁଥିରେ ଆପଣ ଟ୍ରେଡ୍ କରିପାରିବେ stocks like Google, Tesla and Amazon। ଆଉ ଏ ପ୍ଲେ ଷ୍ଟୋର୍ ଆଉ ଆପ୍ ଷ୍ଟୋର୍ ବି ଆଭେଲେବୁଲ୍। ତା ଛଡ଼ା ଏଥିରେ cryptos like Bitcoin, Dogecoin, Ethereum, ଆହୁରି ବହୁତ ସାରା କ୍ରିପ୍ଟୋ କରେନ୍ସିରେ ଟ୍ରେଡିଂ କରିପାରିବେ। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏବେ ଆଇକ୍ୟୁ ଅପସନ୍ ଓପନ୍ କଲି, ଟ୍ରେଡ୍ ରୁମ୍କୁ ଯାଇ କ୍ରିପ୍ଟୋ ସିଲେକ୍ଟ କଲି। ଦେଖନ୍ତୁ, ଏଥିରେ କେତେ ସାରା କ୍ରିପ୍ଟୋ କରେନ୍ସିସ୍ ଅଛି। ମୁଁ ବିଟକଏନ୍ ସିଲେକ୍ଟ କଲି ଆଉ ମଲ୍ଟିପଲ୍ ସିଲେକ୍ଟ କରି ଇନଭେଷ୍ଟ କଲି, ଯେଉଁଥିରେ କି ଆପଣ ପ୍ରଫିଟ୍ ଇନକ୍ରିଜ୍ କରିପାରିବେ। ଆଉ କନଫର୍ମ କରିଦେଲି। ୟେସ୍, ଦେଖନ୍ତୁ, ଏବେ ମୁଁ ପ୍ରଫିଟ୍ ଅର୍ନ କଲି। ଏଥିରେ ମିନିମମ୍ $10 ଷ୍ଟାର୍ଟ କରିପାରିବେ। ଆଉ ହଁ, ଜରୁରୀ ନୁହେଁ ଯେ ଆପଣଙ୍କର ସବୁବେଳେ ପ୍ରଫିଟ୍ ହେବ, ବେଳେବେଳେ ଲସ୍ ମଧ୍ୟ ହୋଇପାରେ। ଟ୍ରେଡିଂ ସବୁବେଳେ ନିଜ ରିସ୍କ କରନ୍ତୁ। ଲିଙ୍କ୍ ଡେସ୍କ୍ରିପସନରେ ଦେଇଦେଇଛି, ଯାଇ ଡାଉନଲୋଡ଼ କରିପାରନ୍ତି। ଆଉ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର। ଆମ ପ୍ରକୃତିର ପର୍ବ, ଆମ ସଂସ୍କୃତି, ଆମ ପରମ୍ପରାର ପର୍ବ ରଜ ପର୍ବର ଯେବେ ପରିଭାଷା ବଦଳିଗଲା, ଯେବେ ରଜ ଆଉ ପୋଡ଼ ପିଠାରେ, ରଜ ଦୋଳିରେ କି ରଜ ପାନରେ ଆରମ୍ଭ ନ ହୋଇ ଟିଭି ରିଆଲିଟି ଶୋରୁ ଆରମ୍ଭ ହେଲା, ତିଆରି ହେଲେ ଶହ ଶହ ସୁନ୍ଦରୀ ତରୁଣୀ ରଜରାଣୀ। ଆଉ ତାଙ୍କ ସେଟିଂ ଆଉ ସେଟଲମେଣ୍ଟ ପାଇଁ ଆମର ବଢ଼ିଥିଲା ଚିନ୍ତା। ଆଉ ଆମେ ବାହାରିଥିଲୁ 6 ଫୁଟିଆ ଲମ୍ବା ଚଉଡ଼ା ମଜବୁତିଆ ଟୋକା ରଜର ରାଜା ସନ୍ଧାନରେ। ଅବଶ୍ୟ ପ୍ରଥମ ବର୍ଷ ଟିକେ ଗଣ୍ଡଗୋଳିଆ ହେଇ ମାଡ଼ ଖାଇଯାଇଥିଲୁ, କିନ୍ତୁ ଏ ବର୍ଷ ପୁଣି ଆମେ ଅଣ୍ଟା ଭିଡ଼ିଛୁ। ପୁଣି ଆମେ ନୂଆ ସାହସ ଆଉ ନୂଆ ଉଦ୍ଦୀପନା ନେଇ ଆଗେଇ ଆସିଛୁ। ବିଶ୍ୱାସ, ଏ ବର୍ଷ ନିଶ୍ଚୟ ସେଠୁକୁ ଆହୁରି ପଡ଼ିବ। ତାହେଲେ ଚାଲନ୍ତୁ, କାର୍ଯ୍ୟକ୍ରମକୁ ଆଗେଇ ନେବା ଆଉ ଆମ କାର୍ଯ୍ୟକ୍ରମର ପ୍ରଥମ ଜଜ୍କୁ ଇନଭାଇଟ୍ କରିବା। She is very much beautiful and more than sexy and extremely hot. ସେ ଆଉ କେହି ନୁହନ୍ତି, ଆପଣଙ୍କର ଅତି ପ୍ରିୟ ସବିତା ଭାବି, ଭାବି, ଭାବି।
ଈଶ୍ୱର, କି ଭୁଲ ଭାଲ ହେଇଥାନ୍ତା ଏବେ। ସବୁ ସଜା ସରିଲେ, ଦେଖିଲା ଦାଢ଼ିଟା କାଟି ନାହିଁ। ଏଇ ଅବସ୍ଥାରେ ଯଦି ମୁଁ ଷ୍ଟେଜ୍ ପଳେଇଥାନ୍ତି, କ'ଣ ହେଇଥାନ୍ତା ଏଇଠି? ସରି ସରି, ଟିକେ ଲେଟ୍ ହେଇଗଲା।
ଟିକେ ଲେଟ୍ ହେଇଗଲା? ଆଉ ମୁଁ ସକାଳୁ ଡାକି ବଇଛି, ଆଜି ସଞ୍ଜ ହେଲା, ଟିକେ ଲେଟ୍ ହେଇଗଲା ନୁହଁ?
ଓହୋ ସାର୍, ତୁମେ ବୁଝୁନ, ଆମେ ହେଲୁ ମାଇପ ଲୋକ। ଗାଧେଇ ପାଧେଇ ଲୁଗାପଟା ସଫା କରି ରୋଷେଇବାସ କରି ଖାଇ ପିଇ ଘରେ ପୁଣି ତାଲା ଦେଇକି ଆଇଲେ ହବ ନା?